ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ଫ୍ରେଶ୍ କୁନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ମୁଁ ତ ସବୁବେଳେ ଏମିତି ହିଁ ଆପଣମାନଙ୍କୁ ବାଙ୍ଗାଲୋରର ବଢ଼ିଆ ବଢ଼ିଆ ଜାଗା ନେଇକି ଯାଇକି ଦେଖାଏ, କିନ୍ତୁ ଆଜି ଆପଣମାନଙ୍କୁ ମୋ କ୍ୟାମେରା ଲେନ୍ସରେ ଭୁବନେଶ୍ୱର କେମିତି ଦେଖାଯାଉଛି ସେଇଟା ଦେଖେଇବି। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା। ପ୍ରଥମେ ଆମେ ଆସିଥିଲୁ କଳ୍ପନା। କଳ୍ପନାରୁ ଆମେ ଯାଇଥିଲୁ ମାଷ୍ଟର କ୍ୟାଣ୍ଟିନ୍ ଛକ, ଦେନ୍ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର। ଯେତେବେଳେ ବି ଆମେ ଭୁବନେଶ୍ୱର ଆସୁ, ଭୁବନେଶ୍ୱର ଆମକୁ କିଛି ନୂଆ ଢଙ୍ଗରେ ଆଉ ନୂଆ ରୂପରେ ଦେଖାଯାଏ। ଆମର ନଜର ପଡ଼ିଥିଲା ରାମ ମନ୍ଦିର ସାମ୍ନାରେ ଥିବା ଚର୍ଚ୍ଚ ଉପରେ। ସାଣ୍ଟାଟା କେତେ କ୍ୟୁଟ୍ ହେଇଛି ନା, ମୋତେ ତ ବହୁତ କ୍ୟୁଟ୍ ଲାଗୁଥିଲା। ଯେହେତୁ ଆଗକୁ ଖ୍ରୀଷ୍ଟମାସ ଆସୁଛି, ତ ଚର୍ଚ୍ଚକୁ ତ ବହୁତ ସୁନ୍ଦର ଭାବରେ ସଜିଯାଇଛି। ଭୁବନେଶ୍ୱରରେ ତ ବୁଲିଲେ, ନ ଖାଇଲେ କେମିତି ହେବ? ତ ଖାଇବା ପାଇଁ ଆମେ ଯାଇକି ପହଞ୍ଚିଲୁ ଥିବା ଆନ୍ନା ଗଞ୍ଜାମ ପକୋଡ଼ା ଦୋକାନରେ। ଏଇ ଭାଇନାଙ୍କର ରିଲ୍ସ ମୁଁ ଦେଖିଥିଲି ଆଉ ଆଜି ଏଠିକି ଆସିଲା ପରେ ମୁଁ ଜାଣିପାରୁଛି ତାଙ୍କ ଖାଇବାକୁ କାହିଁକି ଏତେ ପ୍ରଶଂସା କରାଯାଉଛି। ଆଉ ପକୋଡ଼ା ପୁରା ନମ୍ବର ୱାନ୍ ଥିଲା। ଆପଣମାନେ ବି ଚାହିଁଲେ ଏଠି ଆସିକି ଟ୍ରାଏ କରିପାରିବେ। ପକୋଡ଼ା ଖାଇସାରିଲା ପରେ ଆମେ ଟିକେ ଆଇସ୍କ୍ରିମ୍ ବି ଖାଇଥିଲୁ। ଯେହେତୁ ଆଗକୁ ଖ୍ରୀଷ୍ଟମାସ ଆସୁଛି, ଆପଣ ସମସ୍ତଙ୍କୁ ମୋ ତରଫରୁ ମେରି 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 ଖ୍ରୀଷ୍ଟମାସ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ ନିହାତି କରିଦେବେ। Thank you, bye. ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।